ଆଜି ଯେଉଁ ସଫଳତା ଆମ ଦେଶକୁ ମିଳିସାରିଛି, ତାହା ଦୀର୍ଘ 600 ବର୍ଷ ତଳେ ମାଳିକାରେ ସେହି ତାଳପତ୍ର ପୋଥିରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଯାଇଥିଲେ ଯେ କଳିଯୁଗରେ ଲୋକମାନେ ଦିନେ ଚନ୍ଦ୍ରପୃଷ୍ଠରେ ଯାଇକି ରହିବେ, ଘର କରିବେ। ତ ଏହି କଥା ଆଜି ପୂରଣ ହୋଇସାରିଛି ଏବଂ ଚନ୍ଦ୍ରଜାନ 3 ସଫଳ ଭାବେ ଲ୍ୟାଣ୍ଡିଂ ହୋଇପାରିଛି। ତ ଏହି କଳିଯୁଗରେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରପୃଷ୍ଠରେ ଲୋକେ ପଶିଯିବେ, ଅନେକ ହେବେ ହାଉ ଭାଉ। ତ ଏହି କଥା ଯେ ଯେତେବେଳେ ଚନ୍ଦ୍ରପୃଷ୍ଠକୁ ଅନେକ ଲୋକ ଚାଲିଯିବେ, ଯାହାଙ୍କର ଅଧିକ ଟଙ୍କା ଥିବ ସେମାନେ କିସ ଚନ୍ଦ୍ରପୃଷ୍ଠରେ ଜାଗା କିଣିକି ସେଠାରେ ରହିଯିବେ। ଅନ୍ୟମାନେ କିସ କରିବେ? ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର, ଆପଣମାନେ ତ ଜାଣିପାରୁଥିବେ, ବିଭିନ୍ନ ପ୍ରକାର କେତେବେଳେ ବାତ୍ୟା, କେତେବେଳେ ସୁନାମି ଆସିଯାଉଛି, କେତେବେଳେ ବାତ୍ୟା ହେଉଛି, କେତେବେଳେ ଝଡ଼ ପବନ, ଏତେବେଳେ ଲୋକ ସେତିକି ସବୁ ପୃଥିବୀ ପୃଷ୍ଠରେ ବହୁତ ହଇରାଣ ହରକତ ହେଉଥିବେ। କିନ୍ତୁ ଯେଉଁମାନଙ୍କର ପଇସା ଥିବ, ବଡ଼ ବଡ଼ ଧନୀ ଲୋକ, ସେମାନେ ତ ଚନ୍ଦ୍ରପୃଷ୍ଠକୁ ଚାଲିଯିବେ। ତାପରେ ଏହି କଥା ମାଳିକାରେ କୁହାଯାଇଛି ଯେ ଲୋକମାନେ ଯେଉଁମାନଙ୍କର ଟଙ୍କା ପଇସା ଥିବ ସେମାନେ ତ ଚନ୍ଦ୍ରପୃଷ୍ଠକୁ ଚାଲିଯିବେ, ଆଉ ଯେଉଁମାନେ ରହିଲେ ସେମାନେ ଖାଲି ଏ ପୃଥିବୀ ପୃଷ୍ଠରେ ହାଉ ଯାଉ ହେବେ। ତ ଚନ୍ଦ୍ରଯାନ ଫଳରେ କ'ଣ ହେବ? ଚନ୍ଦ୍ରଜାନ 3 ଯାଇଛି ଯେ ତାହା ଫଳରେ ଚନ୍ଦ୍ରପୃଷ୍ଠରେ ଅଧିକ ମାତ୍ରାରେ ହିଲିୟମ୍ 3 ମିଳିଥାଏ। ତ ସେଇ ହିଲିୟମ୍ 3 ଆମ ପୃଥିବୀ ପୃଷ୍ଠରେ ବହୁତ କମ୍ ପରିମାଣରେ ଅଛି, ଯାହାକି ସେ ହିଲିୟମ୍ 3 ଆମ ପୃଥିବୀ ପୃଷ୍ଠକୁ ଆସିଲେ ତାହା ଚିକିତ୍ସା ବିଜ୍ଞାନରେ ବହୁତ ସଫଳତା ଆଣିଦେବ ବୋଲି ବୈଜ୍ଞାନିକମାନଙ୍କର ଆଶା ଏବଂ ଭରସା। ସେହି ହିଲିୟମ୍ 3 ଭଲ କରିପାରେ ହୃଦରୋଗ, କ୍ୟାନ୍ସର ଭଳି ବଡ଼ ବଡ଼ ରୋଗକୁ ସେଇ ହିଲିୟମ୍ 3 ଭଲ କରିପାରେ। ତ ଏହା ଭିତରେ ରୁଷ, ଚୀନ, ଆମେରିକା ଏହି ସଫଳତା ପାଇସାରିଥିଲେ, କିନ୍ତୁ ଆମ ଭାରତ ଆଜି ଆମ ଜାତୀୟ ପତାକାକୁ ନେଇ ଚନ୍ଦ୍ରପୃଷ୍ଠରେ ଗାଢ଼ି ପାରିଛି ଏବଂ ଆଜି ଆମର ବୈଜ୍ଞାନିକମାନେ ଚନ୍ଦ୍ରଯାନ 3ର ସଫଳତା ପାଇପାରିଛନ୍ତି। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଫାଇନାଲି ଚନ୍ଦ୍ରଜାନ 3ର ସଫଳ ଲ୍ୟାଣ୍ଡିଂକୁ ନେଇ ଆସିଛି ଖୁସି ଖବର ଏବଂ ଏହା ଶୁଣି ଆମ ଦେଶବାସୀମାନଙ୍କ ମଧ୍ୟରେ ଭରିଯାଇଛି ଖୁସି ଲହରୀ। ଏବଂ ଯେତେବେଳେ ରୁଷର ଚନ୍ଦ୍ରଯାନ ଅସଫଳ ହୋଇଥିଲା, ସେତେବେଳେ ଆପଣମାନେ ତ ଦେଖିପାରିଥିବେ ଆମ ଇସ୍ରୋର ବୈଜ୍ଞାନିକମାନଙ୍କର ଆଖିର ଲୁହ। ତ ଭଗବାନଙ୍କ କୃପାରୁ ଏବଂ ଜଗନ୍ନାଥଙ୍କ କୃପାରୁ ଏହି ଚନ୍ଦ୍ରଜାନ 3 ସଫଳ ଭାବରେ ଲ୍ୟାଣ୍ଡିଂ ହୋଇପାରିଛି। ତେଣୁ ଆଜି ଆମ ଦେଶରେ ଖୁସିର ଲହରୀ ଖେଳିଯାଇଛି। ତ ଲୋକମାନଙ୍କର ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ରକୁ ଗଲେ କ'ଣ ହେବ? ତ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଥିବ ଯେ ଚନ୍ଦ୍ରପୃଷ୍ଠକୁ ଗଲେ କ'ଣ ହେବ, କ'ଣ ସେଠାରେ ସୁବିଧା ମିଳିପାରିବ, ଆମେ କ'ଣ ସେଠିକି ଯାଇପାରିବୁ ନା କ'ଣ ରହିପାରିବୁ, ତ ଆମର ସେ ଚନ୍ଦ୍ରପୃଷ୍ଠକୁ ଯାଇକି କ'ଣ ହେବ? ତ ଆସନ୍ତୁ ଜାଣିବା ଚନ୍ଦ୍ରପୃଷ୍ଠକୁ ଯାଇଥିବା ଚନ୍ଦ୍ରଜାନ 3 ଦ୍ୱାରା ଆମର କ'ଣ ଲାଭ ହୋଇପାରିବ। ଚନ୍ଦ୍ରଯାନ ଯେଉଁ 3 ଯାଇଛି, ସେଥିରେ ଗୋଟିଏ ରୋବଟ ବିକ୍ରମ ତା ସହିତ ଯାଇଅଛି, ଯାହାଫଳରେ ସେଠାରେ ଯେତେବେଳେ ଚନ୍ଦ୍ରଜାନ 3 ସଫଳତା ଭାବରେ ଲ୍ୟାଣ୍ଡିଂ ହୋଇପାରିବ, ଲ୍ୟାଣ୍ଡିଂ ହେଲା ପରେ ସେଥିରୁ ବାହାରିବ ଜଣେ ରୋବଟ, ଯାହାକି ସେ ଚନ୍ଦ୍ରପୃଷ୍ଠରେ ଥିବା ବିଭିନ୍ନ ପ୍ରକାର ଜିନିଷମାନଙ୍କୁ ସେ ପର୍ଯ୍ୟବେକ୍ଷଣ କରିବ। ଆଗରୁ ଆମେ ଶୁଣିଛେ ଯେ ଚନ୍ଦ୍ରପୃଷ୍ଠରେ ପାଣି ମଧ୍ୟ ରହିଅଛି ଏବଂ ଆପଣମାନେ ତ ଶୁଣିଥିବେ ଯେ ଲୋକମାନେ ଚନ୍ଦ୍ରପୃଷ୍ଠରେ ମଧ୍ୟ ଜାଗା କିଣିଲେନି। ଆପଣମାନେ ପିଲାବେଳେ ଶୁଣିଥିବେ ଯେ ଜହ୍ନ ରାଜ୍ୟରେ ଜାଗାଟେ କିଣିବି, ଏହି ଗୀତ ତ ଆପଣମାନେ ଶୁଣିଥିବେ। କିନ୍ତୁ ଏହା ଏବେ ସତ ହେବାକୁ ଯାଉଛି ଯେ ଲୋକମାନେ ଚନ୍ଦ୍ରପୃଷ୍ଠରେ ଦିନେ ଜାଗା କିଣିବେ ଏବଂ ସେଠାରେ ରହିବେ, ସେଠାରେ ବସତି ସ୍ଥାପନ କରିବେ। ତ ଚନ୍ଦ୍ରଯାନ ଫଳରେ କ'ଣ ହେବ? ଚନ୍ଦ୍ରଜାନ 3 ଯାଇଛି ଯେ ତାହା ଫଳରେ ଚନ୍ଦ୍ରପୃଷ୍ଠରେ ଅଧିକ ମାତ୍ରାରେ ହିଲିୟମ୍ 3 ମିଳିଥାଏ। ତ ସେଇ ହିଲିୟମ୍ 3 ଆମ ପୃଥିବୀ ପୃଷ୍ଠରେ ବହୁତ କମ୍ ପରିମାଣରେ ଅଛି, ଯାହାକି ସେ ହିଲିୟମ୍ 3 ଆମ ପୃଥିବୀ ପୃଷ୍ଠକୁ ଆସିଲେ ତାହା ଚିକିତ୍ସା ବିଜ୍ଞାନରେ ବହୁତ ସଫଳତା ଆଣିଦେବ ବୋଲି ବୈଜ୍ଞାନିକମାନଙ୍କର ଆଶା ଏବଂ ଭରସା। ସେହି ହିଲିୟମ୍ 3 ଭଲ କରିପାରେ ହୃଦରୋଗ, କ୍ୟାନ୍ସର ଭଳି ବଡ଼ ବଡ଼ ରୋଗକୁ ସେଇ ହିଲିୟମ୍ 3 ଭଲ କରିପାରେ। ତ ହିଲିୟମ୍ 3ର ୟୁଜ୍ ଆମର ବିଭିନ୍ନ ପ୍ରକାର ଏସି, ରେଫ୍ରିଜରେଟର ମାନଙ୍କରେ ୟୁଜ୍ କରାଯାଇଥାଏ। ତ ଏଇ ହିଲିୟମ୍ 3 ଆମ ପୃଥିବୀ ପୃଷ୍ଠରେ ବହୁତ କମ୍ ପରିମାଣରେ ଅଛି, କିନ୍ତୁ ଏହି ସଫଳତା ଯଦି ଆମ ବୈଜ୍ଞାନିକମାନେ ପାଇପାରନ୍ତି, ଯାହାଫଳରେ ଆମ ଚନ୍ଦ୍ରପୃଷ୍ଠରୁ ହିଲିୟମ୍ 3 ଗ୍ୟାସ୍ ଆସିପାରିବ ଏବଂ ଆମ ଭାରତକୁ ଗୋଟେ ବଡ଼ ସଫଳତା ମିଳିପାରିବ। ତ ଏହା ଭିତରେ ରୁଷ, ଚୀନ, ଆମେରିକା ଏହି ସଫଳତା ପାଇସାରିଥିଲେ, କିନ୍ତୁ ଆମ ଭାରତ ଆଜି ଆମ ଜାତୀୟ ପତାକାକୁ ନେଇ ଚନ୍ଦ୍ରପୃଷ୍ଠରେ ଗାଢ଼ି ପାରିଛି ଏବଂ ଆଜି ଆମର ବୈଜ୍ଞାନିକମାନେ ଚନ୍ଦ୍ରଯାନ 3ର ସଫଳତା ପାଇପାରିଛନ୍ତି। ତ ଏହା ପାଇଁ ଆମ ଦେଶବାସୀ ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ଦେଶଠାରୁ ଆରମ୍ଭ କରି ରାଜ୍ୟ ତଥା ଅନ୍ୟାନ୍ୟ ଦେଶମାନେ ଆମ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି। ତ ଏହି ଚନ୍ଦ୍ରଯାନର ସଫଳତା ଆପଣମାନଙ୍କୁ କେତେ ଖୁସି ଦେଇଛି ଏବଂ ଆପଣମାନେ ଆମକୁ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିପାରିବେ ଏବଂ ଏହି ଚନ୍ଦ୍ରଯାନ ହେବା ଫଳରେ, ଚନ୍ଦ୍ରଯାନ ଯିବା ଫଳରେ ଆପଣମାନେ କିପରି ସୁବିଧା ପାଇପାରିବେ ତ ଜାଣିପାରିଲେ। ଏବଂ ଏହି ଚନ୍ଦ୍ରଯାନକୁ ନେଇ ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି। କୁହାଯାଇଛି ଯେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରପୃଷ୍ଠରେ ଲୋକେ ପଶିଯିବେ ଅନେକ।